ଆପଣ କାହିଁକି ମୋ କଥା ଶୁଣୁନାହାନ୍ତି? ଆଉ କେତେ ଦିନ ଏମିତି ଗୁହାରିଆ ପଡ଼ିବେ? ନିଜ ଦେହ ପ୍ରତି ଟିକେ ଯତ୍ନ ନିଅନ୍ତୁ।
ଆରେ ବିଶ୍ୱନାଥ, ଦେହ କ'ଣ ରେ? ଏ ଜୀବନ ଚାଲିଗଲେ ବି ଜଗା ମୋ କଥା ନ ବୁଝିବା ଯାଏ ମୋ ବ୍ରତ ଭାଙ୍ଗିବନି। ପଚାର କାଳିଆକୁ, ମୁଁ କ'ଣ ତାକୁ ବିଶ୍ୱାସ କରିନି? ମୋ ବୋହୂ କ'ଣ ତା ମମତା ପଣତରେ ତାକୁ ବାନ୍ଧି ପାରିନି? ଗୋଟିଏ ବୋଲି ନାତୁଣୀ ପରା ତା ପାଖରେ ବନ୍ଧା ପଡ଼ିଥିଲା। ୟା ପରେ କୋଉଠି ଟିକେ ଭାବଭକ୍ତିରେ ଊଣା ହେଲା ବୋଲି ମୋ ପୁଅକୁ ଏତେ ବଡ଼ ଦଣ୍ଡ ମିଳିଲା।
ମଉସା, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ପ୍ରଥମେ ଆପଣ ନିଜ ମନକୁ ଟିକେ ବୁଝେଇ ଦିଅନ୍ତୁ, ତାହେଲେ କ'ଣ ହବ ଆପଣଙ୍କ ଅବସ୍ଥା?
ଯାହା ହବାର ଥିବ ହଉ, ମୋ ପୁଅ ପୂର୍ବ ଅବସ୍ଥାକୁ ନ ଫେରିବା ଯାଏ ମୁଁ ବରଂ ଶୁଖି ଶୁଖି ମରିଯିବି, ତଥାପି ଜଳ ଟୋପାଏ ବି ସ୍ପର୍ଶ କରିବି।
ନାଇଁ ବାପା, ସେ ପିଲା ବୁଦ୍ଧି ଛାଡ଼ନ୍ତୁ। ଚାଲିବାର ବଳ ହଟିଗଲାଣି, କଥା କହିବାର ଜୋର କମିଗଲାଣି, ତଥାପି ନିଜ ଜିଦ୍ରେ ଆପଣ ଅଟଳ ରହୁଛନ୍ତି ବାପା।
ହେ ବୋହୁମା, କାଳେ ମୋ ଜୀବନ ଚାଲିଯିବ ଏଇଥିପାଇଁ ସମସ୍ତେ ଡରି ଯାଉଛ ନା?
ବାପା,
ମୋ ଜୀବନ ବଦଳରେ ଠାକୁର ଯଦି ବାସ୍ତବକୁ ପୂର୍ଣ୍ଣାଙ୍ଗ ମଣିଷ କରିଦିଅନ୍ତି, ତାହେଲେ ଜାଣିବି ଜଗନ୍ନାଥ ହିଁ ଠିକ ଦୁଃଖ ହାରି।
ବାପା,
ମଉସା, ଜଗନ୍ନାଥ କ'ଣ ଆପଣଙ୍କ ପାଖରେ ପରୀକ୍ଷା ଦେଇନାହାନ୍ତି?
ଆରେ ମୁଁ ତ ଅବମାନନା କରୁନି, ମୋର ଆଉ ତମମାନଙ୍କୁ କିଛି କହିବାର ନାହିଁ। ମୋ କାମ ମତେ କରିବାକୁ ଦିଅ, ଚାଲିଯାଅ ତମମାନେ।
ନାଇଁ ବାପା, ମୋ ମନ୍ଦ ଭାଗ୍ୟ ସହିତ ମତେ ଲଢ଼ିବାକୁ ଦିଅନ୍ତୁ। ଆପଣ କାହିଁକି ଏ ବୟସରେ କଷ୍ଟ ପାଉଛନ୍ତି?
ଆରେ ମା, ଯାହା ହେଲେ ମୁଁ ବାପ ସହିପାରୁନି ରେ।
ଆପଣ ଏମିତି ଜିଦ୍ ଧରିଲେ ଆଜି ମହାପ୍ରଭୁ ନୀତି ଭୋଗିବେ।
ହଁ ବାପା, ଆଜି ପୁରା ମହାପ୍ରଭୁଙ୍କର ନବକଳେବର ହବ। 12 ବର୍ଷରେ ଯୋଡ଼ା ଆଷାଢ଼ରେ ନବକଳେବର ତିଥି ପଡ଼ିଛି, ନୂଆ ଦାରୁ ପ୍ରବେଶ କରିବେ ବାପା।
ରୀତିନୀତି ବିଧିବିଧାନ ଅନୁସାରେ ତେଣୁ ଅନେକ କାମ ବାକି ପଡ଼ିଛି। ଆପଣ ଏଥିରେ ଆମକୁ ସହଯୋଗ ନ କଲେ ଏସବୁ କାମ ତ ତୁଲେଇବା କେବେ ସମ୍ଭବ ନୁହଁ। ଭାଉଜ, ଦିଅଙ୍କ ନୀତି ଗଡ଼ି ଯାଉଛି, ଟିକେ ମଉସା ବୁଝେଇଦେବେ, ମୁଁ ଆସୁଛି।
ବାପା, ସବୁ ଶୁଣିଲେ ତ? ଏବେ କୁହନ୍ତୁ, ଠାକୁରଙ୍କ ନୀତି ବଡ଼ ନା ଆପଣଙ୍କ ଜିଦ୍ ବଡ଼?
ଆରେ ମା, ମୋ ପାଇଁ ମହାପ୍ରଭୁଙ୍କର ପୂଜା ବିଧି ବିଘ୍ନ ନ ହେଉ, ମୁଁ ଏଇଆ ଚାହେଁ ରେ ମା।
ପୂର୍ବ ନୀତି ଅନୁସାରେ ଆପଣ ମର୍ଦ୍ଦଳ ବଜେଇବେ, ମୁଁ ନାଚିବି। ମୋ କାଳିଆର ଜନ୍ମଦିନରେ ମୁଁ ନାଚି ନାଚି ତାରି ଭିତରେ ହଜିଯିବି ବାପା।
ଏ ଅବସ୍ଥାରେ କେମିତି ବଜେଇବି ରେ ମା? ବଳ ପାଉନି, ତଥାପି ଚୁପ୍ ହେଇ ରହିବିନି ରେ ମା, ମୁଁ ନିଶ୍ଚୟ ବଜେଇବି।
ନାଇଁ ବାପା, ଆଜି ମୁଁ ବାଜା ବଜେଇବି ବାପା, ମୁଁ ବାଜା ବଜେଇବି।
କଣ କହିଲ? ତମର ଏଇ ଅବସ୍ଥାରେ ତମେ କେମିତି ବଜେଇବ?
ହଁ ଚନ୍ଦ୍ରା, ମୋର ଗୋଟାଏ ହାତ ଅକାମ ହେଇଯାଇଥିଲେ ବି ଆଉ ଗୋଟାଏ ହାତରେ ମୋ ଜଗନ୍ନାଥଙ୍କ ପାଇଁ ମୁଁ ବାଜା ବଜେଇବି।
ହଁ, ତମେ ଠିକ କହିଛ। ଯାହା ଦୟାରେ ପଙ୍ଗୁ ଗିରି ଲଙ୍ଘି ପାରୁଛି, ତାଙ୍କର ଦୟା ହେଲେ ତମେ ଗୋଟେ ହାତରେ ନିଶ୍ଚୟ ବଜେଇ ପାରିବ। ବସ, ବସ।
ରେ ବାବା।
ବସ।
ବାପା, ବାପା, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛି ବାପା। ବାପା, କୁବୁଜା ପରି ମୁଁ ମୋର ପୂର୍ବ ରୂପ ଫେରି ପାଇଛି। ହେ ପ୍ରଭୁ, ତମର ଇଚ୍ଛା ପୂର୍ଣ୍ଣ ହଉ ପ୍ରଭୁ।
ହେ ଜଗନ୍ନାଥ, ସତରେ ତମେ ଗୁଣନିଧି, ଦୟାନିଧି, କ୍ଷମାର ସାଗର।
ସତରେ ତୋର ତୁଳନା ନାହିଁ ରେ କାଳିଆ। ମୋ ସଂସାର ଦରିଆରେ ତୁ କଳା ନାବିକ, ଏଇ ସୁହାଗିନୀ ମଥାରେ ତୁ ନାଲି ସୁରୁଜ ରେ କାଳିଆ, ତୁ ନାଲି ସୁରୁଜ।
ବାପା, ତମର ଚନ୍ଦ୍ରାର ବିକଳ ଡାକ ଜଗନ୍ନାଥ ଠିକ ଶୁଣିଛନ୍ତି ବାପା। ବାପା, ମୁଁ ଆଜି ମର୍ମେ ମର୍ମ ଅନୁଭବ କରୁଛି, ଏ ସମଗ୍ର ସୃଷ୍ଟିରେ ଜଗନ୍ନାଥଙ୍କ ବିନା କିଛି ବି ସମ୍ଭବ ନୁହେଁ। ହେ ପ୍ରଭୁ, ଆଜିଠାରୁ ମୁଁ ତମର ସେବା କରିବି, ମୁଁ ତମ ନାମ ଗୁଣ କୀର୍ତ୍ତନ କରିବି। କେବଳ ସନ୍ଧ୍ୟାରେ ନୁହଁ, ସକାଳ ସନ୍ଧ୍ୟା ଦି ବେଳା ମୁଁ ବାଜା ବଜେଇବି, ମୋ ଚନ୍ଦ୍ର ନାଚିବ। ଆମ ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଏ ପରମ୍ପରା ଚାଲୁ ରହିବ। ହେ ପ୍ରଭୁ, ତମର ଇଚ୍ଛା ପୂର୍ଣ୍ଣ ହଉ ପ୍ରଭୁ।
ବାବୁ, ବାବୁ।
କିଏ? କଟାସ, କୁଆଡ଼େ ଚାଲି ଆସିଲୁ ରେ? ମୋ ଝିଅ ଘର ସବୁ ଭଲ ନା? କଟାସ।
ଆରେ କଟାସ, ମୋ ଶଶୀଘର ସବୁ ଭଲ ତ?
ବାବୁ, ଆପଣ ସମ୍ପୂର୍ଣ୍ଣ ଭାବେ ଭଲ ହେଇଯାଇଛନ୍ତି?
ହଁ ହଁ ରେ କଟାସ, ସବୁ ସେଇ କଳା ବୈଦ ଚକା ଡୋଳିଆର ମହାତ୍ମ୍ୟ, ଅପାରତା କରୁଣା, ଅପାରତା ମହିମା।
ବଡ଼ ମାୟାବୀ କଳା ଠାକୁର ସେ, କାହାକୁ ହସାଏ ତ କାହାକୁ କନ୍ଦାଏ। ହସି ହସି ଲୋଟୁଥିବା ମଣିଷକୁ ଲୁହ ବି ନିଅଣ୍ଟ ପଡ଼େ ବାବୁ।
କଟାସ, କଣ ହେଇଛି ରେ?
ମତେ ଲାଗୁଛି କିଛି କହିବାକୁ ଚାହୁଁଛୁ, ଅଥଚ କହିପାରୁନୁ। କଣ ହେଇଛି?
ହଁ ମା, କିଛି କଥା ଥାଏ କହି ହୁଏନି, ଆଉ କିଛି କଥା ଅଛି ଲୁଚେଇ ବି ରଖି ହୁଏନି।
ଆରେ ବାବା, କହୁନୁ କଥାଟା କଣ? ଲୁଚେଇଛୁ କାହିଁକି ରେ ବାବା, କହ।
ଟିକି ମାଙ୍କୁ।
ମୋ ଝିଅ କଣ ହେଇଛି? ମୋ ଝିଅର?
ଆରେ କହ, କଣ ହେଇଛି ମୋ ଶଶୀର?
ଆରେ କହ, କଣ ହେଇଛି ମୋ ନାତୁଣୀର?
ଡାକ୍ତର କହୁଛନ୍ତି ଟିକି ମାଙ୍କୁ ବ୍ରେନ୍ କ୍ୟାନ୍ସର।